ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି। ସୋ I Hope ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଯଦି ଭଲ ନାହାନ୍ତି, ଆଉ ଟିକେ ଭଲ ହେବାକୁ ଯାଉଛନ୍ତି, କାହିଁକି ନା ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ନୂଆ ଓଡ଼ିଆ ଚଳଚ୍ଚିତ୍ର ତୃଷ୍ଣାର ଅଡିଓ ଲୋକାର୍ପିତ। ଆମର ମ୍ୟୁଜିକ୍ ଓ ନବୀନ ଭଣ୍ଡାରୀଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୃଷ୍ଣାର ଅଡିଓ ରିଲିଜ୍ ଭୁବନେଶ୍ୱରର ଏକ ତାରକା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଆମର ମ୍ୟୁଜିକ୍ର ଡିଜିଟାଲ ମୁଖ୍ୟ ସୁରଜ ମହାନତା, କଣ୍ଟେଣ୍ଟ ଅଧିଗ୍ରହଣ ମୁଖ୍ୟ ଦେବାଶିଷ ପଣ୍ଡା, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଗୀତିକାର ଡକ୍ଟର ନିର୍ମଳ ନାୟକ, ଓରିଓର କ୍ରିଏଟିଭ ହେଡ୍ ତଥା ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ରଟି ଅକ୍ଟୋବର 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଚଳଚ୍ଚିତ୍ରରେ ସ୍ୱରର ଯାଦୁଗର ତଥା ଯୁବପିଢ଼ିଙ୍କ ପ୍ରଥମ ପସନ୍ଦର ଗାୟକ ଗାୟିକା ଯଥା ସ୍ୱୟଂ ପାଢ଼ୀ, ଗୌରବ ଆନନ୍ଦ, କୁଲଦୀପ, ଈଶ୍ୱରୀ, ରୂପକ ପ୍ରମୁଖ କଣ୍ଠଦାନ କରିଛନ୍ତି। ତୃଷ୍ଣା ଚଳଚ୍ଚିତ୍ରରେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସମରେଶ, ଲିପ୍ସା ମିଶ୍ର, ସୂର୍ଯ୍ୟମୟୀ, ଶୈଳେନ୍ଦ୍ର, ଜ୍ୟୋତିପ୍ରକାଶ ପଣ୍ଡା, ଅଭିଷେକ ଗିରି, ବିଘ୍ନେଶ ପଣ୍ଡା, ରତନ ମେହେର, ଧୀର ମଲ୍ଲିକ, ରବି ମିଶ୍ର, ଜୀବନ ପଣ୍ଡା, ଋଷି ପଟ୍ଟନାୟକ, କୃଷ୍ଣପ୍ରିୟା, ବିଶ୍ୱଜିତ ପଣ୍ଡା ଭଳି ଲୋକପ୍ରିୟ କଳାକାରମାନେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ଗୀତଗୁଡ଼ିକ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିଠାରୁ ଦେଖିପାରିବେ।
ତୃଷ୍ଣା ଆକ୍ଚୁଆଲି ମାନେ ଆମର ହିଁ ତୃଷ୍ଣା, ମାନେ ଏଇଟା ଗୋଟେ ସାମ୍ବାଦିକର ତୃଷ୍ଣା, ଗୋଟେ ଆର୍ଟିଷ୍ଟର ତୃଷ୍ଣା। ଏ ଫିଲ୍ମର ଆର୍ଟ ସହିତ ଜଡ଼ିତ ଲୋକମାନଙ୍କର ତୃଷ୍ଣାକୁ ନେଇକି ତୃଷ୍ଣା କରାଯାଇଛି। ଫିଲ୍ମ ଭିତରେ ଗୋଟେ ଜର୍ଣ୍ଣାଲିଷ୍ଟର ବି ଷ୍ଟ୍ରଗଲ୍ ଅଛି। ମାନେ ଆପଣମାନଙ୍କ ଷ୍ଟ୍ରଗଲ୍କୁ ବି ମୁଁ ଯାହା ଯାହା ଅବଜର୍ଭ କରେ ପ୍ରାକ୍ଟିକାଲ ଲାଇଫ୍ରେ, ମୁଁ ତାକୁ ହିଁ ନେଇକି ଗୋଟେ କାହାଣୀଟା କରିଥିଲି।
ଭାରି ଭଲ ଲାଗେ ଏମାନଙ୍କ ସହିତ କାମ କଲେ, ଆଜ୍ ଆନ୍ ଆକ୍ଟର ଏନ୍ଜୟ କରାଯାଏ। ଏ ଗୋଟେ ନୂତନ ଧରଣର ଚିନ୍ତାଧାରାରେ ସିନେମା ତିଆରି ହେଇଛି। ମୁଁ ଯେତେବେଳେ ପ୍ରଥମେ କୁହାଗଲା, ମୁଁ ଟିକେ ରହିଗଲି, କାହିଁକିନା ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ, ଯେଉଁ କନଭେନ୍ସନାଲ୍ ମେଥଡ଼ରେ ଆମେ ସବୁ ଚଳଚ୍ଚିତ୍ର ନିର୍ମାଣ କରୁ ବା ତାର ପ୍ରଯୋଜନା କରୁ, ଇଏ ଟିକେ ହଟକେ। କିନ୍ତୁ କାମ କଲା ପରେ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତେଣୁ ଆମେ ସ୍ୱାଗତ କରୁଛୁ ଆମର
ତୃଷ୍ଣା ଥାଏ, ସେମିତି ଗୋଟେ କଳାକାର ହିସାବରେ ମୁଁ ସବୁବେଳେ ଗୋଟେ ଭଲ ଚରିତ୍ର କରିବାର ତୃଷ୍ଣା ମୋ ଭିତରେ ରହିଥିଲା। ଆଣ୍ଡ ଏଇ ଯେଉଁ ଚରିତ୍ରଟି ଏଇ ଫିଲ୍ମରେ ବହୁତ ଡିଫରେଣ୍ଟ, ମାନେ ଗୋଟେ କାହାଣୀ ଭିତରେ ଚାରୋଟି କାହାଣୀ ଅଛି ଆଉ ସେ ଚାରୋଟି କାହାଣୀ ଭିତରୁ ଆଉ ଗୋଟିଏ କାହାଣୀର ନାୟିକା ମୁଁ। ସୋ ୟାକୁ ପ୍ଲେ କରିବାକୁ, ବୁଝିବାକୁ ମୋତେ କନସେପ୍ଟ ବହୁତ ଟାଇମ୍ ଲାଗିଥିଲା। ଆଣ୍ଡ ପ୍ଲେ କଲା ପରେ ନିଜକୁ ଗୋଟେ ଡିଫରେଣ୍ଟ ଅଫବିଟ୍ କନସେପ୍ଟରେ ଦେଖିଲେ ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ
तो तृष्णा एक अभी हम पिक्चर बनाए हैं जो हम अभी रिलीज़ कर रहे हैं 12 अक्टूबर को। फिल्म कंप्लीट हो चुकी है। अभी ओडिया इंडस्ट्री में एक डिफरेंट टाइम चल रहा है, जहाँ ऑडियंस को कंटेंट चाहिए और ऑडियंस को कोई रियल लाइफ कनेक्ट चाहिए। ये मूवी एग्जैक्टली वही है। यहाँ पे हम एक्टर्स और शो बिजनेस का जो पूरा है, वो स्ट्रगल दिखा रहे हैं। हमारा जो एम था, वो था कि ऑडियंस को कनेक्ट करें अभी पिक्चरों से। सुरेश जी ने एक बहुत अच्छा काम किया है, जहाँ हम जो एक्सपेक्ट कर रहे थे वो निकला है। और we are hoping कि आप लोग सब थिएटर आके ये पिक्चर देखें। ये पिक्चर आके 12 अक्टूबर को रिलीज़ हो रही है आपके क्लोजेस्ट थिएटर्स में। Thank you.
ଗୋଟେ ଭଲ ଭଲ କଣ୍ଟେଣ୍ଟର କିମ୍ବା ଭଲ ଚରିତ୍ରର ତୃଷ୍ଣା ଥାଏ। ତ ଏଇ ସମୟରେ ଯେତେବେଳେ ତୃଷ୍ଣା ଭଳିଆ ପ୍ରୋଜେକ୍ଟ ଆସି ପହଞ୍ଚେ, ବହୁତ ଭଲ ଲାଗେ, ଶୋଷ ମେଣ୍ଟିଯାଏ। ସୁରେଶ ପଟ୍ଟନାୟକ ଭଳିଆ ଡିରେକ୍ଟର, ତାଙ୍କ ସାଙ୍ଗରେ ବହୁତ ଆଗରୁ ଜଡ଼ିତ। ତାଙ୍କ କାମ ପର୍ସନାଲି ବହୁତ ବଢ଼ିଆ ଲାଗେ, ବହୁତ ଆର୍ଟିଷ୍ଟିକ୍ ଥାଏ, ମିନିଂଫୁଲ୍ ଥାଏ। ତେଣୁ ତାଙ୍କ ସାଙ୍ଗରେ କାମ କରି ବହୁତ ବଢ଼ିଆ ଲାଗିଲା।
ମୁଭିର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି, ମ୍ୟୁଜିକ୍ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ କୁହନ୍ତି ନା, ମ୍ୟୁଜିକ୍ରେ ଯଦି ଜଣଙ୍କର ଆଶୀର୍ବାଦ ବିନା ମ୍ୟୁଜିକ୍ ଅଧୁରା ରହିଯାଏ, ସେ ହେଉଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଦା ଅଭିଜୟ ଦା ଅଛନ୍ତି। ଡିରେକ୍ସନ୍ ଦେଇଛନ୍ତି, ଲିରିକ୍ସ ଦେଇଛନ୍ତି ନିର୍ମଳ ନାୟକ। ଆପଣ ସମସ୍ତଙ୍କୁ ଏଇ ମୁଭି ବହୁତ ହି ପସନ୍ଦ ଆସିବ।